ହାଇ ସାଙ୍ଗମାନେ, ଆଜି ଦେଖ ମୁଁ କଇଥ ଚଟୁଣି କେମିତି କରୁଛି। ଦେଖ, ମୁଁ କରିକି ଦେଖେଇବି। ଲଭଲି, ଚାଲ ଟିକେ ହେଇଠି। ହଁ, ଏଇ ଶିଳ ପାଖକୁ ଦେଖ। ଘୁଞ୍ଚି ଯାଅ ସିଆଡ଼େ, ଆଉ ଟିକେ ହେଇଠିକି ଘୁଞ୍ଚି ଯାଅ। ଦେଖ, କଇଥକୁ ଏମିତି ପ୍ରଥମେ ଭାଙ୍ଗି ନେବ। ଦେଖ କେତେ ସୁନ୍ଦର ପାଚିଛି କଇଥଟା। ବଢ଼ିଆ ମସ୍ତ ପାଚିଛି ପୁରା, ବାସ୍ନା ବି ବଢ଼ିଆ ହେଉଛି। ମୋତେ ତ କଇଥ ଚଟଣି ବହୁତ ପ୍ରିୟ, ଆଉ ସେଥିପାଇଁ ମୁଁ ଚଟଣି ବନାଉଛି। ଦେଖନ୍ତୁ, ପାଚି ଯାଇଛି ପୁରା। ଶିଳଟାକୁ ଟିକେ ଧୋଇଦେବା। ବଢ଼ିଆ ଟେଷ୍ଟ ଲାଗିଥାଏ କଇଥ ଚଟଣି। ଏମିତି ବି ବନେଇକିରି ଖାଇପାରିବେ। ଆଉ ଜିରା ବି ପଡ଼ିବ।
କଣ କରୁଛୁ ଗୁଡୁଲି?
ଏଇଟା ଦେଖ ଜିରା, ଏଇଆଡ଼େ ଟିକେ ଲଭଲି ଦେଖ। ଏଇଟା ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବ। ତାପରେ ତାକୁ ବାଟି ନେବା। କଇଥକୁ ତା ଦେହରେ ମିଶେଇକି ବାଟି ନେବା। ଲଭଲି, ଏଇପଟକୁ ଗଲ ଟିକେ, ସେପଟେ ଯାଅ, ସେପଟେ ବସ ଯାଇକି। କଇଥଟା ଦେଖାଅ, କଇଥଟା। ଆକୁ ଶିଳରେ ବାଟିକି ଖାଇଲେ ଭଲ ଟେଷ୍ଟ ଲାଗେ। ଗ୍ରାଇଣ୍ଡର କଲେ ଏତେଟା ସ୍ୱାଦ ଆସେନି, ତେଣୁକରି ମୁଁ ଶିଳରେ କରୁଛି। ଆଉ ମୋ ଶ୍ୱଶୁର ତ ବହୁତ ଖାଇବାକୁ ଭଲ ପାଆନ୍ତି କଇଥ ଚଟଣି, ସେଥିପାଇଁ ମୁଁ ବନେଇକି ରଖୁଛି। ସେମାନେ ଦ୍ୱିପହରେ ଆସିଲେ କାମରୁ ତାପରେ ଖାଇବେ। ମୋର ତ ଲାଳ ବାହାରି ଆସିଲାଣି, ଆପଣମାନଙ୍କର କ'ଣ ହେଉଥିବ ମୁଁ ଜାଣିନି। ବଢ଼ିଆ ଟେଷ୍ଟ, ବାସ୍ନା ବି ହେଉଛି ବଢ଼ିଆ। ଅଳ୍ପ ଟିକେ ଚିନି ଦେବା।
ଦେଖନ୍ତୁ, ଆମ କରୁଛୁ କରୁଛୁ କରୁନୁ ନାହିଁ କରୁଛି। ତୁମ ଝିଅ ହାମୁ କରୁଛି।
ଚିନି ଟିକେ ଦିଆହେଲା, ଚିନିଟାକୁ ବାଟିଦେବା।
ମିଠା ଲାଗିବ।
ଜଲ୍ଦି ମିଶିଯିବ ଚିନିଟା ବାଟିଦେଲେ।
ପାଟ ହବ।
ମିଶିଗଲା। ତାପରେ ତାକୁ ହାଲକା ଟିକେ ଗୋଳେଇ ଦେଲେ ମିଶିଯିବ। ଆ ଦେହରେ ଟିକେ ଧନିଆ ପତ୍ର ପଡ଼ିଥିଲେ ହେଇଥାନ୍ତା, ଧନିଆ ପତ୍ର ତ ନାହିଁ। ହଉ, ଏଇଟା ଟିକେ ମାରିଦିଅ।